ନମସ୍କାର friends, welcome to Dhruba Services. ଆସିଲା ଶିଶୁ ସେବିକା ପାଇଁ ଆପ୍ଲାଏ ଡେଟ୍। ଠିକ୍ ଅଛି, ଯଦି ଆପଣ ଶିଶୁ ବାଟିକାରେ ଏକ ଶିଶୁ ସେବିକା ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି, ପରୀକ୍ଷା ହେବ କି ନାହିଁ। ଠିକ୍ ଅଛି, ପରୀକ୍ଷା ହେବ କି ନାହିଁ, ଏଥିରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ କହିଦେବି, ଆପଣ ଜାଣିପାରିବେ। ଯୋଗ୍ୟତା କେତେ ରହିଛି, ବୟସ କେତେ ରହିଛି, ଠିକ୍ ଅଛି, ଆପଣ କ'ଣ କ'ଣ କରିଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କେବେ ହେବ, ତା ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଯଦି ଆପଣ ଶିଶୁ ବାଟିକାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଶିଶୁ ସେବିକା ହେବାକୁ ଚାହୁଁଛନ୍ତି, ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଯାହା ବି ନୋଟିଫିକେସନ୍ ଆସିବ, ଅପଡ଼େଟ୍ ଆସିବ, ଏହି ଚ୍ୟାନେଲରେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଠିକ୍ ଅଛି, ଫାର୍ଷ୍ଟ ଦେଖିନେବା ମିନିମମ୍ ଏଜ୍। ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, ଆପଣ ମିନିମମ୍ ଏଜ୍ 18 ବର୍ଷ ହୋଇଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, କମ୍ ସେ କମ୍ 18 ବର୍ଷ ହୋଇଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 40 ବର୍ଷ। ଠିକ୍ ଅଛି, ଯଦି ଆପଣଙ୍କର ଏଥିରେ ଆପ୍ଲାଏ କରୁଛନ୍ତି, ଆପଣଙ୍କର ସର୍ବାଧିକ ବୟସ 40 ବର୍ଷ ହୋଇଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ ଏବଂ ଏହାର ଏଜ୍ ରିଲାକ୍ସେସନ୍ ରୁଲ୍ ଏଥିରେ କୌଣସି ରହିନାହିଁ। ଅଫିସିଆଲି ନୋଟିଫିକେସନ୍ ଯାହା ବି ଆସିଛି, ଆପଣଙ୍କର କୌଣସି ଏଜ୍ ରିଲାକ୍ସେସନ୍ ରୁଲ୍ ଆସିନାହିଁ। ଠିକ୍ ଅଛି, ଯଦି ବି ଆଗକୁ ଆସିଥାଏ, ମୁଁ ଆପଣଙ୍କୁ ନୋଟିଫିକେସନ୍ ଦ୍ୱାରା ଜଣାଇଦେବି। ଠିକ୍ ଅଛି, ତେବେ ଏପର୍ଯ୍ୟନ୍ତ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରହିଛି 40 ବର୍ଷ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ କିଛି ବି ଆସେ, ଏହି ଚ୍ୟାନେଲରେ ଆପଣ ପାଇପାରିବେ। ଠିକ୍ ଅଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଆପଣ ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ରହିଛି। ଠିକ୍ ଅଛି, ତେବେ ଏଥିରେ ଏକ୍ଜାମ୍ ହେବ କି ନାହିଁ? ବହୁତ ସାରା ପିଲାଙ୍କର ଡାଉଟ୍ ଥିଲା କି ଆପଣ ଏଥିରେ ଏକ୍ଜାମ୍ ଦେବାକୁ ପଡ଼ିବ କି? ଠିକ୍ ଅଛି, ଦେଖନ୍ତୁ, ଏଥିରେ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ମାର୍କ ବେସିସ୍ରେ ଏହା ସିଲେକ୍ସନ୍ ହେବ। ଠିକ୍ ଅଛି, ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ ବା ଆପଣଙ୍କ ଶିଶୁ ସେବିକା ଏବଂ ଶିଶୁ ବାଟିକାର ଟିଚର ପାଇଁ କିଛିଟା ଭେରିଏନ୍ସ ଅଛି, ଯାହାକି ଆପଣଙ୍କ ଶିଶୁ ସେବିକା ଏବଂ ଶିଶୁ ବାଟିକା ମଧ୍ୟରେ କନଫ୍ୟୁଜନ୍ ଆସିଥାଏ। ଠିକ୍ ଅଛି, ତେବେ ଆପଣଙ୍କର ଅଫିସିଆଲ ନୋଟିସ୍ରେ ଯାହା ବି ମେନସନ୍ ହୋଇଛି, ମୁଁ ଆପଣଙ୍କୁ କହିଦେବି। ଅଫିସିଆଲ ନୋଟିଫିକେସନ୍ ଆସିଲେ ଆପଣ ଜାଣିପାରିବେ। ତେବେ ଏପର୍ଯ୍ୟନ୍ତ ଯାହା ବି ରହିଛି, ଆପଣ ମାର୍କ ବେସିସ୍ରେ ସିଲେକ୍ସନ୍ ହେବାର ଚାନ୍ସ ଅଛି। ଓକେ, ତାପରେ ଇଣ୍ଟରଭ୍ୟୁ ହେବ କି ନାହିଁ? ଦେଖନ୍ତୁ, ଆପଣଙ୍କର ବହୁତ ହି ଚାନ୍ସ ଅଛି ଆପଣ ଇଣ୍ଟରଭ୍ୟୁ ହେବ ନାହିଁ। ଓକେ, ଆପଣଙ୍କର ବହୁତ ହି କମେଣ୍ଟ ଆସୁଥିଲା ଏବଂ ଆପଣଙ୍କର ଡାଉଟ୍ ଥିଲା ଯାହାକି ଇଣ୍ଟରଭ୍ୟୁ ଏଥିରେ ହେବ କି? ଠିକ୍ ଅଛି, ଆପଣ ଯେଉଁ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ଏଥିରେ ମଧ୍ୟ ଇଣ୍ଟରଭ୍ୟୁ ହେଇପାରେ। କିଛି ନ୍ୟୁଜ୍ ଆସୁଛି ଇଣ୍ଟରଭ୍ୟୁ ହେବାର ଚାନ୍ସ ନାହିଁ, ବହୁତ ନ୍ୟୁଜ୍ରେ ଶୁଣିବାକୁ ମିଳୁଛି। ତେବେ ଆପଣଙ୍କର ଅଫିସିଆଲ ନୋଟିସ୍ରେ ଯାହା ବି ଆସିବ, ମେନସନ୍ ହେବ। ଏବେ ବି ଗୋଟେ ଅଫିସିଆଲ ନୋଟିସ୍ ଆସିଯାଇଛି। ମୁଁ ଗୋଟେ ମେନ୍ ଭିଡ଼ିଓ ଆପଣ ନେଇକି ଆସିବି। ସେ ଯେଉଁ ଅଫିସିଆଲ ନୋଟିସ୍ରେ ଯାହା ବି ଡିଟେଲ୍ସ ରହିଛି, ଏବେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେବି ସେ ଅଫିସିଆଲ ନୋଟିସ୍ରେ କ'ଣ ରହିଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସେ ଅଫିସିଆଲ ନୋଟିସ୍ରେ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ ରହିଛି। ରେଡ଼ି ଫର୍ ଚାଇଲ୍ଡ କେୟାର। ଠିକ୍ ଅଛି, ଯଦି ଆପଣ ଏଥିରେ ନିଯୁକ୍ତି ପାଉଛନ୍ତି ବା ଜବ୍ ପାଉଛନ୍ତି, ଏହା ଆପଣଙ୍କର ରେଡ଼ି ରହିବା ଦରକାର ଚାଇଲ୍ଡ କେୟାର ପାଇଁ। ଠିକ୍ ଅଛି, ଛୁଆ ପିଲାଙ୍କର ଯତ୍ନ ନେବା ଦରକାର। ସେ ଅଳି ଅଝଟ କଲେ ବା ଖାଇଲେ ତାଙ୍କର ହାତ ଧୋଇକି, ତାଙ୍କୁ ସଫାସୁତୁରା ରଖିକି ତାଙ୍କର ଅଳି ଅଝଟ ବୁଝିବା ଦରକାର। ଯଦି ଆପଣ ସେ ଅଳି ଅଝଟ କରୁଛନ୍ତି, ତାଙ୍କୁ ଆପଣଙ୍କର ସେଠି ସଲ୍ଭ କରିବା ଦରକାର। ଠିକ୍ ଅଛି, ଏହା ଆପଣଙ୍କ ରେଡ଼ି ରହିବା ଦରକାର। ତାପରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ସବୁ ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏମିତି ନୁହେଁ କି କୌଣସି ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଏ କରିପାରିବେନି, କୌଣସି ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଏ କରିପାରିବେ। ଯେକୌଣସି ଡିଷ୍ଟ୍ରିକ୍ଟ ପାଇଁ ଏହା ଆପଣ ଜାଣିଥିବେ, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପ୍ରତ୍ୟେକ ସ୍କୁଲରେ 45,000 ଟୋଟାଲି ପୋଷ୍ଟ ବାହାରି ଯାଉଛି ଶିଶୁ ବାଟିକା ବା ଶିଶୁ ସେବିକା ପାଇଁ। ଠିକ୍ ଅଛି, ଏଥିରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପିଲା ଏହାକୁ ଆପ୍ଲାଏ କରିପାରିବେ, କୌଣସି ଡାଉଟ୍ ନାହିଁ। କ୍ୱାଲିଫିକେସନ୍ କ'ଣ ରହିଛି? 12 ପାସ୍ ଯଦି କରିଛନ୍ତି, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏବେ ପର୍ଯ୍ୟନ୍ତ ଯାହା ବି ନୋଟିଫିକେସନ୍ ଆସିଛି, ତାହା ରହିଛି 12 ପାସ୍ କରିଥିଲେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଅଲ୍ କାଟେଗୋରୀ ପିଲା ଏଥିରେ ଆପ୍ଲାଏ କରିପାରିବେ। ଯେକୌଣସି କାଟେଗୋରୀର SC, ST, OBC, UR ବା ଜେନେରାଲ, ଯେକୌଣସି ପିଲା ହେଇଥିଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତାପରେ ଆପ୍ଲାଏ ଡେଟ୍ କେବେ ହେବ ଷ୍ଟାର୍ଟ? ଠିକ୍ ଅଛି, ଆପଣଙ୍କର ନୋଟିଫିକେସନ୍ ଯାହା ବି ଆସିଛି ଏପର୍ଯ୍ୟନ୍ତ, ସେଥିରେ ଆପଣଙ୍କର ଜଣାଯାଉଛି ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ଆପଣ ଆପ୍ଲାଏ ହେବା ଷ୍ଟାର୍ଟ ହୋଇପାରେ। ଠିକ୍ ଅଛି, ତାପରେ ଆପ୍ଲାଏ ଏଣ୍ଡ କେବେ ହେବ ବା ଲାଷ୍ଟ ଡେଟ୍ କେବେ ରହିବ? ଠିକ୍ ଅଛି, ଅକ୍ଟୋବରର ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଆପ୍ଲାଏ ହେବା ସରିଯାଇପାରେ। ଠିକ୍ ଅଛି, ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। କିଛିଟା ପଏଣ୍ଟ ଥିଲା ଯାହାକି ମୋତେ ଲାଗିଲା ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କୁ କହିବା ପାଇଁ। ଯଦି ଆପଣ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ। କିଛି ବି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇପାରିବେ, ଆପଣଙ୍କୁ ମୁଁ ରିପ୍ଲାଏ ଦେଇଦେବି। ତେବେ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଏଇଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ରହିଲି, ଜୟ ଜଗନ୍ନାଥ।